ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା ଘଟଣା। ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ। ନିଲମ୍ବନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ। ବରଗଡ଼ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାକିରି କେଳେଙ୍କାରୀ ମାମଲା। ଚାକିରି ଛାଡ଼ିଲେ ନକଲି ଅଭିଜ୍ଞତା ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଦୁଇ ଜଣ ଯୁବକ। ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଡିଲିଂ ଆସିଷ୍ଟାଣ୍ଟ ଦୀପକ ବାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଥିଲା ତଦନ୍ତ। ବିହାର ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 71 ପ୍ରାର୍ଥୀଙ୍କ ତାଲିକା ଜାରି କଲା ବିଜେପି। ବରିଷ୍ଠ ନେତା ସମ୍ରାଟ ଚୌଧୁରୀଙ୍କୁ ତାରାପୁର ଏବଂ ରାମକୃପାଲ ଯାଦବଙ୍କୁ ଦାନାପୁରରୁ ମିଳିଲା ଟିକେଟ୍। 101ଟି ଆସନରେ ନିର୍ବାଚନ ଲଢ଼ିବ ବିଜେପି। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ। ରାଜ୍ୟସଭା ସାଂସଦ ସୁଜିତ କୁମାର ଦେଲେ ବଡ଼ ସୂଚନା। କହିଲେ ଚୂଡ଼ାନ୍ତ ହୋଇଛି, ଘୋଷଣା ବାକି। 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। 50,000ରୁ ଅଧିକ ଭୋଟରେ ଜିତିବ ଦଳ। ବେଆଇନ ମଦ ବିକ୍ରି ବନ୍ଦ ଦାବିରେ ଏସ୍ପି ଅଫିସ ଘେରାଉ। ମଦ ବିକ୍ରିକୁ ନେଇ ତାତିଲେ ଗାଁ ଲୋକେ। ବେଆଇନ ମଦ ବିକ୍ରି ବନ୍ଦ ନହେଲେ ଉପନିର୍ବାଚନ ଭୋଟ ବର୍ଜନ କରିବାକୁ ଦେଲେ ଚେତାବନୀ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ପୁରୁଷ ବନ୍ଧୁ ଏବଂ ଜଣେ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍। ସେପଟେ ମମତାଙ୍କ ବିରୋଧରେ ଆଜି ମଧ୍ୟ ଜୋରଦାର ଆନ୍ଦୋଳନ। ଆସନ୍ତା ମାସରୁ ବନ୍ଦ ହେବ 15,67,000 ଲୋକଙ୍କ ଚାଉଳ। ଇ-କେୱାଇସି ପ୍ରକ୍ରିୟା ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଲିଖିତ ଭାବରେ ଆବେଦନ କଲେ କରାଯିବ ବିଚାର। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଦିବାପହଡ଼ ନୀତି। ଅପରାହ୍ନ 4:30ରୁ 6:30 ଯାଏ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ବ୍ୟବହାର ହେବନି ଗଜଦନ୍ତ ପଲଙ୍କ। ଠିଆରେ ପହୁଡ଼ ହେବେ ମହାବାହୁ।